ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ବନେଇଲି ସକାଳୁ ସକାଳୁ ରାଶି ଯାଉ। ରାଶି ଯାଉ ବନେଇବାର ଆଜି ମୋର ଫାଷ୍ଟ ଟାଇମ୍। କାହିଁକି କହିଲେ, ରାଶି ଯାଉ ମୁଁ କେବେ ବି ବନେଇନି, ତ ଆଜି ଫାଷ୍ଟ ଟାଇମ୍ ବନେଇଲି। ଆଉ କିନ୍ତୁ ବହୁତ ହି ବଢ଼ିଆ ହେଇଥିଲା। ଯାହା ହଉ, ଏତେ ଭଲ ହେଇଥିଲା ବୋଲି ମୋତେ ବି ଟିକେ ଖୁସି ଲାଗିଲା। ଆଉ ୟା ପରେ ଦେଖନ୍ତୁ, ପଳେଇ ଆସିଲି ଠାକୁର ପୂଜା କରିବା ପାଇଁ। ଠାକୁର ପୂଜା କରିବା ଆଗରୁ ପ୍ରଥମେ ମୁଁ ଏଇଠି ମକର ଚାଉଳ ରେଡ଼ି କରିଦେଉଛି। ଯେମିତି ଛେନା, କଦଳୀ, କ୍ଷୀର, ଗୁଡ଼ ଯାହା ଯାହା ଦେଇକି ଆମର ମକର ଚାଉଳ ରେଡ଼ି କରାଯାଏ, ତ ତାକୁ ବନେଇ ଦେଇଥିଲି। ଆଉ ପ୍ରଥମେ ମୁଁ କାହ୍ନାକୁ ଦେଇ ଦେଇଥିଲି। ମୋ କାହ୍ନା ଛୋଟ ପିଲା ତ, ତାକୁ ପ୍ରଥମେ ମୁଁ ଭୋଗ ଦେଇଦିଏ। ଆଉ ଏବେ ଦେଖନ୍ତୁ, ପଳେଇ ଆସିଲି ଟିକେ ମନ୍ଦିର। ମନ୍ଦିର ବାହାରୁ ଯେତିକି ଭିଡ଼ ଦେଖୁଛନ୍ତି, ଭିତରେ ତାଠୁ ବେଶୀ ଭିଡ଼ ଥିଲା। ଏବେ ଦେଖନ୍ତୁ, କେଉଁଠି ଭିତରେ ମନ୍ଦିରରେ ଲାଇନ୍ରେ ରହିକି ପୂଜା କରିପାରିଲିନି, ସେଇଥିପାଇଁ ବାହାରେ ଆସି ପୂଜା କରିଦେଲି। କିନ୍ତୁ ହେଲେ ବି ପ୍ରଭୁଙ୍କ ଦର୍ଶନ ଠିକ୍ସେ କରିପାରିଲିନି, କାହିଁକିନା ପ୍ରଭୁ ତ ଆଜି ପୁରା ବେଲପତ୍ରରେ ବୁଡ଼ିକି ଥିଲେ। ଆଉ ୟା ପରେ ଦେଖନ୍ତୁ, ଆମ ଜଗା ଦର୍ଶନ କରିଦେଲି ଆଉ ବହୁତ ଶାନ୍ତି ଲାଗିଲା। ଆଉ ୟା ପରେ ଆମ ବୃଷଭ ମହାରାଜକୁ କଦଳୀ ଗୋଟେ ଦଉଛି ଯେ ସେ ଜମା ରାଜି ହେଉନାହାନ୍ତି।